କୁନି କଣ୍ଠରୁ ବାହାରୁଛି ଅନର୍ଗଳ ଆଉ ନିର୍ଭୁଲ ମନ୍ତ୍ରପାଠ। ଦର୍ଶକ ବନ୍ଧୁ, ଏହାକୁ ଆପଣ ବୋଧହୁଏ ବିଶ୍ୱାସ କରିପାରୁନଥିବେ। ହଁ ଆଜ୍ଞା, ବିଭିନ୍ନ ଧର୍ମ ଅନୁଷ୍ଠାନରେ ବେଦପାଠ ହୁଏ, ଯଜ୍ଞ ହେଉ ଅବା ଶାସ୍ତ୍ରୀୟ କାର୍ଯ୍ୟକ୍ରମ, ବୈଦିକ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଅନେକ ସ୍ଥାନରେ ବେଦପାଠ ଆଉ ମନ୍ତ୍ରଧ୍ୱନି କରାଯାଏ। ହେଲେ କାକଟପୁର ଅଞ୍ଚଳରେ ଜଣେ କୁନି ଝିଅ ଯିଏ ନିର୍ଭୁଲ ଭାବରେ କରୁଛି ଅନେକ ବେଦପାଠ, ହନୁମାନ ଚାଳିଶା, ଶିବ ତାଣ୍ଡବ, ଗଣେଶ ପଞ୍ଚରତ୍ନ, ଦୁର୍ଗାଙ୍କର ଅଭୟ ପଞ୍ଚର, ରାମାୟଣର ସଂସ୍କୃତ ଶ୍ଲୋକ। ଯେ କେହି ବି ହେଉ ସ୍ୱତନ୍ତ୍ର ଭାବରେ ଖାଲି ଆଖିରେ ନ ଦେଖିଲେ ଏହି ଚମତ୍କାରକୁ ବିଶ୍ୱାସ କରିପାରିବ ନାହିଁ।
ରଘୁବର ବିମଲ ଜସୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର।
ପ୍ରଦୀପ୍ତ ପ୍ରଧାନଙ୍କର 7 ବର୍ଷର ଝିଅ ଶ୍ରେୟା ପ୍ରଧାନ କାକଟପୁରରେ ଜନ୍ମ ଆଉ ପିଲାଟି ଦିନରୁ ଏଇଠି ବଡ଼ ହୋଇଛନ୍ତି। ନିଜ ଜେଜେବାପା ଜିତେନ୍ଦ୍ର ବିଶ୍ୱାଳଙ୍କ ନିକଟରେ ଲାଳନ ପାଳନ ହେଉଥିଲେ ଆଉ ପିଲାଟି ବେଳୁ ନିଜ ଜେଜେଙ୍କ ସହିତ ବିଭିନ୍ନ ଧର୍ମାନୁଷ୍ଠାନ ବୁଲିବାକୁ ଯାଆନ୍ତି ଶ୍ରେୟା। ଆଉ ସେ ସମୟରୁ କେବଳ ଧର୍ମ ସମ୍ବନ୍ଧୀୟ ଚର୍ଚ୍ଚା ଆଉ ଶ୍ଲୋକ ଶିଖିବାକୁ ତାଙ୍କ ମନରେ ଆଗ୍ରହ ପ୍ରକାଶ ପାଇଥିଲା, ଯାହା ଆଜି ତାଙ୍କ କଣ୍ଠରୁ ଶୁଣିବାକୁ ମିଳୁଛି।
ରାମାୟଣ, ଶିବ ତାଣ୍ଡବ, ଗଣେଶ ପଞ୍ଚରତ୍ନମ ଆଉ ଆଇଗିରି ନନ୍ଦିନୀ। ମୋ ଜେଜେବାପା ଯୋଗୁ ମୁଁ ଏ ସବୁ କରିପାରିଲି। ମୋ ମାମା ଖାଲି ଲେଖି ଦଉଛି, ମୁଁ ଖାଲି ଶୁଣୁଛି। ବାପା ଯୋଗୁ ସବୁ, ବାପାର ଆଶୀର୍ବାଦ ଯୋଗୁ ସବୁ ହଉଛି।
ଆଜିକାଲିର ଅନେକ ପିଲା ମୋବାଇଲରେ ବହୁତ ପ୍ରକାରର ପ୍ରୋଗ୍ରାମରେ ସମୟ କାଟୁଥିବା ବେଳେ ଅତି କମ୍ ବୟସରୁ ଶ୍ରେୟା ମୋବାଇଲରେ ରାମାୟଣ, ମହାଭାରତ, ଜୟ ହନୁମାନ, ଗଣେଶ ଆଉ ଅନେକ ପ୍ରବଚନ ବିଷୟରେ ଦେଖନ୍ତି। ଆଉ ଯାହା ବି ବିଷୟବସ୍ତୁ ଦେଖନ୍ତି, ତାକୁ ନୋଟ୍ କରି ଗୋଟିଏ ଦିନ ଭିତରେ ମନେ ରଖନ୍ତି। 2 ବର୍ଷ ହେବ ମୁମ୍ବାଇରେ ପାଠ ପଢୁଛନ୍ତି, କିନ୍ତୁ ଭୁଲି ନାହାନ୍ତି କାକଟପୁର ଏବଂ ପ୍ରାଚୀନ ସଂସ୍କୃତି ଆଉ ଆଧ୍ୟାତ୍ମିକତାକୁ। ବର୍ଷକୁ 4 ମାସ ପର୍ଯ୍ୟନ୍ତ ଯେତେବେଳେ ଆସନ୍ତି କାକଟପୁର, ନିଜେ ବୋଲନ୍ତି ଆଉ ନିଜ ପରିବାର ଲୋକଙ୍କୁ ଶୁଣାନ୍ତି ଶ୍ରେୟା। ଏଥିରେ ତାଙ୍କ ମା ମଧ୍ୟ ଅନେକ ସହଯୋଗ କରନ୍ତି।
ପାରାୟଣ ହେଉଛି, ପୂଜା ହେଉଛି, ଯେକୌଣସି ଜିନିଷରେ ସିଏ ମୋ ସାଥିରେ ସବୁବେଳେ ବୁଲେଇ ସବୁ ଶୁଣେଇ ଆଉ ଶୁଣି ସେ ମନ ମନ ତା ମନ ଧରି। ତାପରେ ଏଠି 2-3 ମାସ ରହି ବମ୍ବେରେ ବେଶୀ ସେ ରୁହେ। ସେଠି ବହୁତ ପାରାୟଣ ଭଲ ମନ୍ଦ ପୂଜା ପୂଜା ସବୁଠି ସେ ଯାଇ ଆଟେଣ୍ଡ କରେ।
ତେବେ କେବଳ ବେଦ ଶ୍ଲୋକ ନୁହେଁ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନାଁ, ସବୁ ରାଜ୍ୟର ରାଜଧାନୀ, ବିଜ୍ଞାନରେ ଥିବା ପିରିୟଡିକ୍ ଟେବୁଲ ଆଉ ଅନେକ ସାଧାରଣ ଜ୍ଞାନକୁ ନିର୍ଭୁଲ ଭାବରେ ସେ କହିପାରୁଛନ୍ତି। ଆଉ ଏଥିପାଇଁ ଶ୍ରେୟାଙ୍କୁ ଅନେକ ସ୍ଥାନରେ ପୁରସ୍କୃତ ମଧ୍ୟ କରାଯାଇଛି। ସତରେ ଆଜିର ଏହି ଦୁନିଆରେ ଶିଶୁ ଅବସ୍ଥାରୁ ପିଲାମାନେ ଅନେକ ଆଧୁନିକତା ଆଡ଼କୁ ଅଗ୍ରସର ହେଉଥିବା ବେଳେ ଶ୍ରେୟା ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ କହିଲେ ଭୁଲ ହେବ ନାହିଁ।
ଛୋଟବେଳଠୁ ଯେତେବେଳେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଏଇଠି ରୁହେ, ସେ ଏଇଠି ଆମର କାଳୀ ମାଆଙ୍କ ପୂଜା ହୁଏ। ସେ ସେଠି ବାପା ସେଠି ଯେହେତୁ କର୍ତ୍ତା, ସେ ବାପାଙ୍କ ସହିତ ଛୋଟବେଳୁ ସେ ତାଙ୍କ ପାଖରେ ଯାଏ, ସେଠି ବୁଲାବୁଲି କରେ ଏବଂ ପୂଜା ଜିନିଷ ଦେଖିକିରି ସେ ସବୁବେଳେ କୋଶ୍ଚିନ୍ କରେ ଯେ ମା, ଇଏ କେମିତି ଆସିଛନ୍ତି, ଇଏ ଗଡ଼୍ କାହିଁକି ଏମିତି ଦେଖାହେଉଛନ୍ତି, ଇଏ ଗଡ଼୍ କାହିଁକି ଏପରି ଅଛନ୍ତି, ଆଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ଆମେ ଇଏ ଗଡ଼କୁ କାହିଁ ଏମିତି ପୂଜା କରୁଛେ, କାଳୀ ମାଆଙ୍କ ଯେମିତି କାଳୀ ମାଆଙ୍କ ଦୃଶ୍ୟଟା ଅଲଗା ଟାଇପ୍ର, ସେ ସବୁବେଳେ ମୋତେ ପ୍ରଶ୍ନ କରେ। ତେଣୁକରି ଥରେ ମୋବାଇଲ ଏମିତି ମୁଁ ଧରିଥିଲି ଆଉ ତାକୁ ଶ୍ଲୋକଟା ଶୁଣେଇଲି। ସେ ୱିଦିନ୍ 2 ଡେଜ୍ ଭିତରେ ସେ କମ୍ପ୍ଲିଟ୍ କରିଦେଲା। ଯେତେବେଳେ ଆମର ସୋସାଇଟିରେ ଗୋଟେ ପୂଜା ହେଉଥିଲା, ସେ ସେଠି ଯେତେବେଳେ ବୋଲିଲା, ମୁଁ ବି ଏକ୍ସପେକ୍ଟ କରିନଥିଲି ଯେ ମୋ ଝିଅ ମାନେ ଥ୍ରୀ, ମତଲବ କ୍ଲାସ୍ 3ରେ ସେ ଏସବୁ ଷ୍ଟାର୍ଟ କରିଥିଲା।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।